ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିପୁଳ ବିଜୟ ହାସଲ କରିଛି। ପୁଣି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା କାମ ଦେଇଛି। ଏହାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ନିଜ ବାଲୁକା କଳା ମାଧ୍ୟମରେ ଦିଲ୍ଲୀ ବିଜୟକୁ ନେଇ ଅରବିନ୍ଦ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ ଅରବିନ୍ଦ କେଜରିୱାଲଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନ ଦେବା ସହ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ 15 ଟନ୍ ବାଲିରେ ନିର୍ମାଣ ହୋଇଛି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ଅରବିନ୍ଦ କେଜରିୱାଲଜୀଙ୍କୁ ଅଭିନନ୍ଦନ ଦେବା ପାଇଁ ଏଠି ଗୋଟେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି "କଂଗ୍ରାଚୁଲେସନ୍ସ ଟୁ ମିଷ୍ଟର ଅରବିନ୍ଦ କେଜରିୱାଲ" ଦେଇଛୁ। ଯେମିତିକି ଦିଲ୍ଲୀରେ ଆଜି ବହୁଳ ମାତ୍ରାରେ ଅରବିନ୍ଦ କେଜରିୱାଲ ଜିତିଛନ୍ତି, ତେଣୁ ଆମେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି 5 ଘଣ୍ଟା ଲାଗିଥିଲା ଆମ ସ୍କଲ୍ପଚର୍ଟି ତିଆରି କରିବା ପାଇଁ।
ସେହିପରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଷଷ୍ଠତମ ବାଲୁକା କଳା ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଅନୁଷ୍ଠିତ ହୋଇଛି। ଡିସେମ୍ବର 24 ତାରିଖରୁ ଚାଲିଥିବା ସ୍ୟାଣ୍ଡ ଆର୍ଟ ପାର୍କରେ ଷଷ୍ଠତମ ବାଲୁକା କଳାକୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଛନ୍ତି। ଏହି ବାଲୁକା କଳାଟି 12 ଫୁଟ ଉଚ୍ଚତା ବିଶିଷ୍ଟ। ଏଥିରେ ପ୍ରକୃତିର ବିରୁଦ୍ଧରେ କାମ ନ କରି ପ୍ରାକୃତିକ ଉପାୟରେ ଜୀବନଯାପନ କରିବା ଉଚିତ। ବିଭିନ୍ନ ପ୍ରକାର ପ୍ରଦୂଷଣରୁ ଦୂରରେ ରହିବା ଦ୍ୱାରା ଭବିଷ୍ୟତରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ବାର୍ତ୍ତା ଦେଇଛନ୍ତି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଏହି ବାଲୁକା କଳା ପାର୍କରେ ସଚେତନତା ଭିତ୍ତିକ ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ସ୍ୱାଦର ସ୍କଲ୍ପଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆମେ ପ୍ଲାଷ୍ଟିକ୍ ପଲ୍ୟୁସନ୍ର କଥା କହୁଛୁ। ଏଠି ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ କଟନ୍ ବ୍ୟାଗ୍ ବ୍ୟବହାର କରିବାର କଥା କହୁଛୁ। ଆମେ ଏଠି ଗୋ ଗ୍ରୀନ୍ର କଥା କହୁଛୁ। ବର୍ତ୍ତମାନ ଏକ ନୂଆ ଶୈଳୀର ଭିନ୍ନ ପ୍ରକାରର ସ୍କଲ୍ପଚର୍ ଆମେ କରିଛୁ, ଯେଉଁ ସ୍କଲ୍ପଚର୍ ଆମେ ଦେଖେଇଛୁ, ଆମେ ଆଗାମୀ ଦିନରେ ଯଦି ଗୋଟେ ଆମ ପରିବେଶକୁ ସୁଦୃଢ଼ ଏବଂ ଶୃଙ୍ଖଳିତ ରଖିବା ପାଇଁ ଚାହିଁବା, ତେଣୁ ଆମକୁ ହିଁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଆମେ ସ୍କଲ୍ପଚର୍ ଦେଖେଇଛୁ କେମିତି ପ୍ରତ୍ୟେକ ଲୋକ ଦିନେ ନା ଦିନେ ଧରାକୁ ଛାଡ଼ି ଚାଲିଯିବ ଏବଂ ଆମେ କେମିତି ଏ ଧରାର ସୁରକ୍ଷା କରିବା। ଧରା ବିଷୟରେ ଚିନ୍ତା କଲେ ହିଁ ଆମର ଆଗାମୀ ଜେନେରେସନ୍ କେମିତି ଶୃଙ୍ଖଳିତ ଏବଂ ଗୋଟେ ସୁରକ୍ଷିତ ଜୀବନଯାପନ କରିବ, ସେ ହିଁ ସ୍କଲ୍ପଚର୍ ଆମେ ଦେଖେଇଛୁ। ଆମେ ସମସ୍ତେ ପରିବେଶ ରକ୍ଷା କରିବା ଦରକାର ଆଉ ପରିବେଶ ଆମେମାନେ ହିଁ ରକ୍ଷା କରିବା, ଏଇ ଉଦ୍ଦେଶ୍ୟ ନେଇ ସ୍କଲ୍ପଚର୍ଟି କରିଛୁ। ଏବଂ ଏଇ ସ୍କଲ୍ପଚର୍ଟି ପ୍ରାୟ 12 ଫୁଟ ଉଚ୍ଚତା ବିଶିଷ୍ଟ ସ୍କଲ୍ପଚର୍ଟି ଏବଂ ଆମକୁ 5 ଦିନ ଲାଗିଥିଲା ଏ ସ୍କଲ୍ପଚର୍ଟି ତିଆରି କରିବା ପାଇଁ।